ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର +3 ପାଇଁ ଭେକେନ୍ସି ସିଟ୍ ଆସିଯାଇଛି ୱେବସାଇଟ୍ରେ। ତ ଆପଣ ଏବେ ଅନର୍ସ ୱାଇଜ୍ ଭେକେନ୍ସି ଦେଖିପାରିବେ, ପ୍ରତି କଲେଜରେ କେତେ ସିଟ୍ ଫାଙ୍କା ଅଛି। ଆଉ ନିଜ ମୋବାଇଲ ଫୋନ୍ରେ ଦେଖନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଭିଡ଼ିଓରେ କିପରି ଆପଣ ଦେଖିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ନିଜ ମୋବାଇଲ ଫୋନ୍ରେ ଦେଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ନିଜ ବ୍ରାଉଜରରେ ମାରିବାକୁ ପଡ଼ିବ samsodisha.gov.in। ତ ଆପଣଙ୍କୁ ଏ ୱେବସାଇଟ୍ ମାରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ପ୍ରଥମେ ଯେଉଁ ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଅପସନ୍ ରହିଛି ଡିଗ୍ରୀ +3, ତ ଦେଖିପାରୁଥିବେ। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରି ଦେଖନ୍ତୁ, ଆମର ଆସିଯିବ ଏଠି। ଦେଖନ୍ତୁ, ସେଠି ରହିଛି ଅପସନ୍ ଅଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ତ ଆପଣ ଏଠି କ୍ଲିକ୍ କରିବେ। ତ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ମାରିବାକୁ ପଡ଼ିବ। ଆପଣ ସେଇ କଲେଜରେ କେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ଯେଉଁ କଲେଜ ଦେଖିବାକୁ ସିଟ୍ ଦେଖିବାକୁ ଚାହୁଁଛନ୍ତି, ସେଠି ମାରିବେ ଏବଂ ବ୍ଲକ୍ ମାରିବେ। ସେଇ କଲେଜ କେଉଁ ବ୍ଲକରେ ରହିଛି ଆପଣ ଏଠି ମାରିବେ ଏବଂ ମାରିଲା ପରେ ଆପଣ ଯେଉଁ ଏକାଡେମିକ୍ ସିଜନ୍ ରହିଛି 2021 ଆପଣ ରହିବ, ତାପରେ ଶୋ କରିଦେବେ। ତ ଶୋ କରିଦେଲା ପରେ ଆପଣ ତଳକୁ ଯିବେ। ଦେଖନ୍ତୁ, ଆପଣ ସବୁ ଅନର୍ସ, ଆପଣ ଷ୍ଟ୍ରିମ୍ ରହିଛି, ଅନର୍ସ ରହିଛି, ତ କେତେ ଭ୍ୟାକେନ୍ସି ମଧ୍ୟ ଦେଖାଇଦେବ। ତ ଆପଣ ଦେଖିପାରିବେ, ଏହିପରି ଭାବରେ ଆପଣ ସବୁ କଲେଜର ଦେଖିପାରିବେ, ଆପଣ ଡିଟେଲ୍ସ ଦେଖିପାରିବେ, କେଉଁ କଲେଜରେ କେତେ ଫାଙ୍କା ରହିଛି ଭ୍ୟାକେନ୍ସି, କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ରହିଛି, ତ ଆପଣ ସବୁ ଦେଖିପାରିବେ। ତ ଆପଣମାନେ ଏହିପରି ଭାବରେ ସବୁ କଲେଜର ଭ୍ୟାକେନ୍ସି ଦେଖିପାରିବେ ଏବଂ ଦେଖିସାରିଲା ପରେ ଆପଣ କେଉଁ ଅନର୍ସ କେତେ ଫାଙ୍କା ରହିଛି ଦେଖିକି ଆବେଦନ କରିବେ। ତ 10 ତାରିଖରୁ ଆବେଦନ କରିବେ, 10ରୁ 13 ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କିପରି ଆବେଦନ କରିବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।